ଗାଇଜ୍, ଆମେ ଆସୁଛୁ guys.
So hi friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଣ୍ଡ ଏଇଠି ଦେଖନ୍ତୁ, ସକାଳ ହେଇଯାଇଛି ଆଉ ମୁଁ ଏଇଠି ଉଠିକି ଫ୍ରିଜ୍ ସଫା କରୁଥିଲି, କାହିଁକିନା ଫ୍ରିଜ୍ଟା ବହୁତ ମଇଳା ହେଇଯାଇଥିଲା। ତ ସେଇଥିପାଇଁ ଟିକେ ସଫା କରିଦେଉଥିଲି ତା ଗ୍ଲାସ୍ ଗୁଡ଼ା। ତ ଚାଲନ୍ତୁ, ତାପରେ ବ୍ରସ୍ କରିକି ଜଲ୍ଦି କିଛି ଖାଇନେବା। ତ ଏଇଠି ମୋର ବ୍ରେକଫାଷ୍ଟ ପଳେଇ ଆସିଛି, ରୁଟି ସହିତ ଜହ୍ନି ପୋସ୍ତ। ତ ଏଇଟା ଖାଇସାରିକି ପୁଣି ଗାଧେଇବି ଜଲ୍ଦି। ସୋ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି ଆଣ୍ଡ ମୁଁ ଯାଉଥିଲି ମୋର ଗୋଟେ ସାଙ୍ଗ ଘରକୁ। ତ ମୁଁ ଅଟୋରେ ଯାଉଥିଲି। ତ ଏଇଟା ଦେଖନ୍ତୁ, ଆମ ସାଙ୍ଗ ଘରକୁ ଯିବାର ରାସ୍ତା। ତ ଏଇଠି ଦେଖନ୍ତୁ, ମୁଁ ମିଠା ବି କିଣି ନେଇଥିଲି। କ'ଣ ପାଇଁ ସାଙ୍ଗ ଘରକୁ ଯାଉଛି ୟାର, ମିଠା ତ ନିହାତି ଦରକାର ନା।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ମୋ ସାଙ୍ଗ ମୋନାଲିସା। ତ କୁହନ୍ତୁ କିଛି।
କ'ଣ କହିବି, ମୁଁ ବୁଲୁଛି ଆଉ।
ଏତେ ଦିନ ପରେ ମୋ ସହିତ ଦେଖା ହେଇକି କେମିତି ଲାଗିଲା?
ମୁଁ ତ ହଷ୍ଟେଲରେ ରହୁଛି, ତୋତେ ପଚାରିବା କଥା, ମୁଁ କେମିତି ମାନେ ମୋତେ ଦେଖିକି କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା।
ଯଦି ଭଲ ଲାଗିଲା ତାହେଲେ ଭଲ କଥା। କହୁନୁ।
ତୁ କହୁନୁ।
ତୁ କହୁନୁ। ତ ଗାଇଜ୍, ଆମେ ଏବେ ଗୋଟେ ସାଙ୍ଗ ଘର ସାମ୍ନାରେ ଅଛୁ। ଟିକେ ସେ ଜାଣିନି, କିନ୍ତୁ ଆମେ ଅଛୁ ଆଉ।
ତ ଆମେ ଏବେ ରିଟର୍ନ କରୁଛୁ ସେଇ ଜାଗାରୁ। ଦେଖିକି ଯିବା ଆଉ କୋଉଠି ବସିବା।
ଦେଖୁତା ତୁ ଇଆଡ଼େ ସିଆଡ଼େ ଦେଖୁତା ବେ।
ହଁ, ଦେଖୁଛି, ଦେଖୁଛି, ଦେଖୁଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ସ୍କୁଟି ଚଲାଉଛି, ପୁରା କ୍ଲିୟର ସ୍କୁଟି ଚଲାଉଛି।
ସୋ ବହୁତ ଲୋକେସନ୍ ଖୋଜୁ ଖୋଜୁ ଆମକୁ ମିଳିଲା ଏ କ୍ୟାଫେ ହବ୍। ତ ଆମେ କହିଲୁ କି ଚାଲ ଏଇଠିକି ପଳେଇବା, ଆଉ କୁଆଡ଼େ ବୁଲିବା।
ଚାଲୋ।
ତ ଆମେ ଏଇଠିକି ପଳେଇ ଆସିଲୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଭିତରଟା କେମିତି ହେଇଛି।
ବହୁତ ଉପରେ ଅଛି ବେ ଏଇଟା।
ଏଇଟା ବହୁତ ଉପରେ ଥିଲା କିନ୍ତୁ।
ଆମ କଲେଜରେ ତ ସିଢ଼ି ଚଢ଼ିକି
ଏଇଟା ବହୁତ ଉପରେ ଥିଲା। ଆଉ ଦେଖନ୍ତୁ ୟାର ଭିତର।
କିଣାନ୍ତି। ତ ଆମେ ପହଞ୍ଚିଗଲୁ କ୍ୟାଫେ ହବ୍। ଏଇଠି ବସି ପଡ଼ିବା ଏପଟେ। ହଁ।
ସାମ୍ନାସାମ୍ନି ବସିଥାନ୍ତେ ଭଲ ଲାଗିଥାନ୍ତା।
ତ
ରେକର୍ଡ କରୁଛୁ।
ଦେଖନ୍ତୁ, ମୋନାଲିସା ଦିଦି ଦେଖୁଛନ୍ତି। ଆ କିଛି ନାହିଁ, କିଛି ନାହିଁ।
କଣ ଖାଇବୁ କହ।
ଓ ଦେଖ କହ।
କଣ ଖାଇବୁ କହ। ଭିଡ଼ିଓ।
ତ ଏଇଠି ଆମର ଆସିଯାଇଥିଲା ଭେଜ୍ ପିଜା। ଆଉ ସେ ସେତେବେଳେ କହୁଥିଲା କଣ ଭିଡ଼ିଓ କରୁଛି ମୋର। ଦେଖନ୍ତୁ, ଅନେଇକି ଏମିତି ହସି ଦେଉଛି। ଆମର ଦେଖନ୍ତୁ, ପିଜାଟା କେତେ ସୁନ୍ଦର। ତ ଏଇଠି ମୁଁ ତାର ଟିକେ ଫଟୋ ଉଠେଇ ଦେଇଥିଲି। ତ ସେ କହିଲା ଟିକେ ଫଟୋ ଉଠେଇଦେ।
ତ ଦେଖନ୍ତୁ।
ଏଇଠି ଦେଖନ୍ତୁ, ସେ ତାର ପିଜା କହୁଛି କ'ଣ ଆଉ।
ଏଠି ଅରିଗାନୋ ଢାଳିଛି।
तुम आओ, तेरे को वेट किया है, तुम आने से भी हम आएंगे।
ତ ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ ସାଙ୍ଗ ଭିଡ଼ିଓ କଲ୍ରେ ଥିଲା। ତ ମୁଁ ବି ଟିକେ କ୍ୟାମେରା ଦେଖେଇ ଦେଲି ତାକୁ। ଆଉ ଏଇଠି ମୋନାଲିସା କଥା ହେଉଥିଲା ତା ସହିତ। ମୁଁ କହୁଥିଲି, ନେ ନେ ନେ, ଖା ଖା ଜଲ୍ଦି ଖା।
नहीं।
ତାହେଲେ ଆମେ ଟିକେ ଖାଇଦେଲୁ ଆଉ।
घर में डांटेंगे, नहीं छोड़ेंगे। हाँ, मम्मी पापा के साथ जा सकती हूँ, पर ऐसा नहीं जा सकती। अच्छा ठीक है, देखते हैं। नहीं दिख रहा। ତ ମନ ଦୁଃଖ ହଉଥିବ। ସିଏ ବି ବୁଲତେ ଯାଉଛି ତା ସାଙ୍ଗମାନଙ୍କ ସାଙ୍ଗରେ। ଏଇଟା ବନ୍ଦ କରିବେ, କେତେ ଭିଡ଼ିଓ କରିବି।
ତାପରେ ଆମେ ସେ କ୍ୟାଫେରୁ ରିଟର୍ଣ୍ଣ କରିକି ପଳେଇ ଆସିଥିଲୁ। ତ ଏଇଠି ଆମେ ପୁଣି ଏବେ ଯାଉଛୁ ଗୋଟେ ପାର୍କକୁ। ଏଇଟା ଦେଖନ୍ତୁ ଟ୍ରେଣ୍ଡସ୍। ଏବେ ରଜ ବି ଆସୁଛି ନା, ବହୁତ ସାରା ତ ସପିଂ କରିବା ପାଇଁ ଆସିବେ ନିଶ୍ଚୟ ଆପଣମାନେ ସମସ୍ତେ। ତ ଏଇଠି
ବନ୍ଦ ଅଛି ବୋଧେ ନା ଖୋଲା ଅଛି କେଜାଣି।
ପାର୍କ ଆଡ଼େ। ଆଉ ସେ ଆଗରେ ଗୋଟେ ପାର୍କ ଥିଲା, କିନ୍ତୁ ସେଠିକି ଯିବୁନି। ଆମେ ଆସିଲୁ ଏଇ ପାର୍କକୁ, କାହିଁକିନା ଏଇ ପାର୍କଟା ଆମକୁ ବହୁତ ହି ଭଲ ଲାଗେ।
ପଳେଇବା। ଆମେ ପହଞ୍ଚିଗଲୁ ପାର୍କ। କୋଉଠି ରଖିବା ଗାଡ଼ି? ଏଇଠି?
ସେଇଟା ଭାବୁଛି, କୋଉଠି ରଖିବା ଗାଡ଼ି।
ଏଇଠି ରଖିବା ନା ଆଗରେ?
ଆଗରେ ଟିକେ ରଖିବା। ଏଇଠି ରଖିଦେବା।
ଏଇଠି ରଖିଦେବା। ଓହ୍ଲେଇବି? ଏ ଭାଇର ବି ପଡ଼ିଦେବି। ତ ଏବେ ଏଠି ସ୍କୁଟି ରଖୁଛି। କ'ଣ କହିଲୁ, କ'ଣ କହିଲୁ?
ମୁଁ ସେଇ ଅଙ୍କଲଟାକୁ ଅଙ୍କଲ କହିଦେଲି।
ହଁ, ହସିକି ଗଲା ପୁରା।
ହଁ ଏ ରାମ।
ଆମେ ଏଣ୍ଟ୍ରି କଲୁ ବିଜୁ ପଟ୍ଟନାୟକ ପାର୍କ ଭିତରେ।
ଛୁଆ ଝିଅଟାକୁ କହିଲା, ଦେଖିଲୁ ନା, मेरे ଶୁଣ, मेरे दोस्त के हाथ में गाड़ी, मेरे नरक में सवारी।
କହିଲା।
ସେଇ ଝିଅଟା କହିଲା।
ତା ସାଇଡ଼ରେ କେତେ କିଛି ଅଛି। ଚାଲନ୍ତୁ, ମୁଁ ପୁରା ଭିତରଟା ଦେଖାଉଛି। ଏଇଠି ଦେଖନ୍ତୁ, ଆମେ ସ୍ମାର୍ଟ ପାର୍କକୁ ପଳେଇ ଆଇଲୁ। ଏଇଟା ଏଣ୍ଟ୍ରିଟା।
ନା।
ତ ଆମେ ଏଣ୍ଟ୍ରି କରିନେଲୁ ଭିତରକୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଭିଉଟା।
କୋଉ ପାଖରେ ଗାଡ଼ିଟା ରଖିଛନ୍ତି ବି ଟିକେ ଦେଖିବା।
କେତେ ଛୁଆ ନା ସନ୍ଧ୍ୟାବେଳେ।
ବହୁତ ଛୁଆ। ମୁଁ ସେ ଲୋକଟାକୁ
କୋଉଠି ଖେଳିବୁ ଖେଳେ। ସେଇଠି ଖେଳିତେ ମନ ହଉଛି ନା?
କୋଉଠି?
ସେଇଠି ଯୋଉ ଛୁଆ ଗୁଡ଼ା ବସିଛନ୍ତି। ଏଇଠି ଏଥର ବହୁତ ଏପଟେ ତ ଦୋଳି ନଥିଲା, ଏପଟେ ଦୋଳି ନଥିଲା।
ଏଇଠି ତ ଥିଲା ଦୋଳି, ଦୋଳି ଗୁଡ଼ା ଖେଳୁଥିଲେ ଆମେ।
ତ ସେଇପଟେ ଯିବା ଦେଖିବା।
ସେଇପଟେ କୋଉଠି ଦୋଳି ଅଛି?
ସେପଟେ ଦେଖିକି ଆସିବା ତ।
ସେଇ ପାଖରେ, ହେଇ ପାଖରେ ଥିଲେ, ହେଇ ପାଖରେ।
ଦେଖ।
ହେଇଟା ଠିଆ ହେଇଛନ୍ତି, ହେଇଟା ଦେଖ। ଗାଇଜ୍, ଆମେ ଆସିଛୁ ଗାଇଜ୍।
ଆରେ ଏମିତି।
ତାହେଲେ ତୁ ହିଁ ଭିଡ଼ିଓ କର, ମୁଁ ଭିଡ଼ିଓ କରି ଜାଣିନି। ଆମ ସାର୍ ବି ଆଖ ପାଖରେ ଅଛନ୍ତି ଗାଇଜ୍, କିନ୍ତୁ କ'ଣ କହିବି।
ଆମେ ଦେଖେଇ ପାରିଲୁନି ଭିଡ଼ିଓରେ ସାର୍ଙ୍କୁ।
ସାର୍ଙ୍କୁ କହିଥିଲେ ସାର୍ କହିଦେଇଥା, ସାର୍ ଗୋଟେ ବଢ଼ିଆ କମେଣ୍ଟ ତତେ ଶୁଣେଇ ଦେଇଥାନ୍ତେ।
କହିଲେନି।
ସାର୍ ଏତେ ଦିନ ପରେ ଖୁସି ହେଇଗଲେ ଦେଖିକି।
ଆରେ ମୁହଁଟା ବି ତ ଦେଖା। ହାଇ।
ହ୍ୟାଲୋ।
ବହୁତ ରାତି ବି ହେଇଗଲାଣି, ଆମେ ଏବେ ଜଲ୍ଦି ଜଲ୍ଦି ଏଠୁ ବାହାରିବୁ।
ବାହାରିବାକୁ ପଡ଼ିବ।
ହଁ।
ତ ଆମେ ପାର୍କରୁ ବାହାରି ଆସିଥିଲୁ ଆଉ ବାହାରି ଆସିକି ଏଇଠି ଗୋଟେ ଜିନିଷ ନେବାର ଥିଲା ତାର। ତ ଆମେ ଅଲରେଡ଼ି ତା ଘର ପାଖାପାଖି ହେଇସାରିଲୁଣି। ଆଉ ଏଇଠି ରୋଡ଼ କ୍ରସ୍ କରିକି ଯାଉଛି, ମୁଁ ଟିକେ ଭିଡ଼ିଓ କରିଦେଉଛି ପଛ ଆଡ଼ୁ, ସେ ଜାଣିବି ନାହିଁ କି ମୁଁ ଭିଡ଼ିଓ କରିଛି ବୋଲି। ତ ସେ ଯେତେବେଳେ ଭିଡ଼ିଓଟା ଦେଖିବ କହିବ, ଆରେ ମୁଁ ଚାଲିଲା ବେଳେ ବି ଭିଡ଼ିଓ କରିଦେଇଛୁ। ତ ସେ ସେଠିକି ଗଲା, ସେ ଦୋକାନରେ କ'ଣ କିଣିବ। ଆଉ ଏଇଠି ଦେଖନ୍ତୁ ପୁରା ଏଇଠି ବହୁତ ଭିଡ଼ ଥିଲା, କାହିଁକିନା ଏପଟେ ହସ୍ପିଟାଲ ଅଛି ନା, ତ ଗାଡ଼ି ଗୁଡ଼ା ପୁରା ଚାଲେ, ବେଶୀ ଚାଲେ ଏଇଠି ଗାଡ଼ି ଗୁଡ଼ା। ତ ସେଇଟା ଦେଖନ୍ତୁ, ସେ ପଡ଼ିଆରେ ଆମର ମେଳା ବସେ, କାଳୀ ପୂଜା ମେଳା ହଉ କି ଯାହା ମେଳା ହଉ।
ସୋ ଗାଇଜ୍, ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି ଆଣ୍ଡ ମୁଁ ଘରକୁ ବି ପହଞ୍ଚିନି। ଏଇଠି ଦେଖନ୍ତୁ, ବ୍ୟାଗ୍ଟା ମୁଁ ଏଠି ଓଳେଇଥିଲି। ଆକ୍ଚୁଆଲି ଏବେ ଜଷ୍ଟ ମୁଁ ଘରେ ପହଞ୍ଚିଲି। ତ ଚାଲନ୍ତୁ, ଫାଷ୍ଟ ମୁଁ ଫ୍ରେଶ୍ ହେଇଯାଏ, କାହିଁକିନା ଏତେ ସବୁ ଗରମ ହେଉଛି ନା, କହିହେବନି। ପୁରା ମୁହଁଟା ଝାଳ ଝାଳ ହେଇଗଲାଣି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଫାଷ୍ଟ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇଜ୍, ଦେଖନ୍ତୁ, ମୁଁ ହାତ ଗୋଡ଼ ଧୋଇକି ପଳେଇ ଆଇଲିଣି। ଏବେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ଆଉ ଏବେ କେତେଟା ବାଜିଲାଣି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଆମର ବାଜିଗଲାଣି 8:10। ଯେହେତୁ ଟାୟାର୍ଡ଼ ଫିଲ୍ ହେଲାଣି। ଚାଲନ୍ତୁ, ଭିଡ଼ିଓଟା ଆଜି ପାଇଁ ଏତିକି। ମୁଁ ମାନେ ଏଇଟା ବହୁତ ସର୍ଟ ଭିଡ଼ିଓ ହେଇଗଲା, କିନ୍ତୁ କ'ଣ କରିବା, ମାନେ ଆଗରୁ ମାନେ ଘରୁ ବନେଇବା କଥା ମୁଁ ଘରେ ବନେଇ ପାରିଲିନି, ତ ଡାଇରେକ୍ଟ ମୁଁ ଅଟୋରେ ହିଁ ବନେଇଲି ଭିଡ଼ିଓ। ତ କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ ଆପଣମାନେ କମେଣ୍ଟ କରି କହିବେ। ତ ଭଲ ଯଦି ଲାଗିବ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ଭୁଲିବେନି। ତ ରହିଲି, ଆଜି ପାଇଁ ଏତିକି। ବହୁତ ସର୍ଟ ଭିଡ଼ିଓ ହେଇଗଲା, ସେଥିପାଇଁ କ୍ଷମା କରିଦେବେ ଆପଣମାନେ। ତ ବାଏ ବାଏ, ପୁଣି ଥରେ ଆମେ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା।